Welcome to our channel Behera Informer. Friend, ଦେଖନ୍ତୁ, ଆମର ଓଡ଼ିଶା ପିଲାଙ୍କ ପାଇଁ ଜେଲ୍ ୱାର୍ଡ଼ର ନିଯୁକ୍ତି ଆସିଯାଇଅଛି। ଏଠି ଆମର ଟୋଟାଲ୍ 403ଟି ପୋଷ୍ଟ ରହିଛି। ଆଣ୍ଡ ଯଦି ଆପଣମାନେ ଏହି ରିକ୍ରୁଟମେଣ୍ଟକୁ କ୍ୱାଲିଫାଇ କରିଦେଉଛନ୍ତି, ତାହେଲେ 13,300ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏହି ରିକ୍ରୁଟମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଠି ଆମର ଏହି ପୋଷ୍ଟଟିକୁ କିଏ ଅର୍ଗାନାଇଜ୍ କରୁଛି? ଓଡ଼ିଶା ପ୍ରାଇଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼ ଏହି ରିକ୍ରୁଟମେଣ୍ଟଟିକୁ ଅର୍ଗାନାଇଜ୍ କରୁଛି। ଏଣ୍ଡ ଆମର ଏଠି ପୋଷ୍ଟଟି ରହିଛି ଜେଲ୍ ୱାର୍ଡ଼ର ପୋଷ୍ଟ ରହିଛି। ଏଣ୍ଡ ଟୋଟାଲ୍ ଆମର 403ଟି ପୋଷ୍ଟ ରହିଛି। ସାଲାରୀ ରହିଛି 13,300ରୁ 63,200 ଟଙ୍କା ପର୍ଯ୍ୟନ୍ତ ରହିଛି ସାଲାରୀ। ଆଣ୍ଡ ଜବ୍ ଲୋକେସନ୍ ଏଠି ଓଡ଼ିଶା ରହିଛି ଜବ୍ ଲୋକେସନ୍। ଆପଣମାନେ ସମସ୍ତେ ଏହି ରିକ୍ରୁଟମେଣ୍ଟଟିକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆପଣମାନେ ଏହି ରିକ୍ରୁଟମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ prison.odisha.government.in ଏହି ୱେବସାଇଟ୍ ମାଧ୍ୟମରେ ସବୁକିଛି ଇନଫର୍ମେସନ୍ ଜାଣିପାରିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଏଠି ଆମର ଷ୍ଟାର୍ଟିଂ ଡେଟ୍ ରହିଛି ଆପ୍ଲାଏର 14/10/2022 ଆଣ୍ଡ 13 ନଭେମ୍ବର 2022 ମଧ୍ୟରେ ଆପଣମାନେ ଏହି ରିକ୍ରୁଟମେଣ୍ଟଟିକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏଜ୍ ଲିମିଟ୍ ପିଲାମାନେ ଦେଖନ୍ତୁ, as per the Odisha Prison Recruitment Board recruitment notification, the candidate should have a minimum age of 18 year and maximum of 25 year. ଏଠି ଆମର 18 ବର୍ଷରୁ 25 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ପିଲାମାନେ, ଏଜ୍ ରିଲାକ୍ସେସନ୍ କ'ଣ ରହିଛି। ଆମର SC, ST, SEBC and women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 5 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ତାପରେ ଦେଖିବା ଆମର ଭ୍ୟାକେନ୍ସି କ'ଣ ରହିଛି। ଦେଖନ୍ତୁ, ଆମର ସାର୍କେଲ ୱାଇଜ୍ ଏଠି ପୋଷ୍ଟ ଗୁଡ଼ାକ ରହିଛି। ଯେମିତିକି ଆମର ବାରିପଦା ପାଇଁ 65 ପୋଷ୍ଟ ରହିଛି ଆଣ୍ଡ ବ୍ରହ୍ମପୁର ପାଇଁ ରହିଛି 102ଟି ଭ୍ୟାକେନ୍ସି ରହିଛି। ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ରହିଛି 82ଟି ଭ୍ୟାକେନ୍ସି ଆଣ୍ଡ କୋରାପୁଟ ପାଇଁ ରହିଛି 60ଟି ଭ୍ୟାକେନ୍ସି ଆଣ୍ଡ ଲାଷ୍ଟ ଆମର କଟକ ପାଇଁ ରହିଛି 94ଟି ଭ୍ୟାକେନ୍ସି। ଏମିତିକି ଆମର ଟୋଟାଲ 403ଟି ଭ୍ୟାକେନ୍ସି ରହିଅଛି ଆମର ଜେଲ୍ ୱାର୍ଡ଼ର ପୋଷ୍ଟ ପାଇଁ। ତାପରେ ଦେଖିବା ଆପ୍ଲିକେସନ୍ ଫିସ୍। ଏଠି ଆମର କୌଣସି ବି କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ଏଠି ଫ୍ରି ରହିଛି ଆପ୍ଲିକେସନ୍ ପ୍ରକ୍ରିୟାଟି। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, as per Odisha Prison official notification, candidate should have completed 12 from any of the recognized board or university. ଆମର ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି +2। ମାନେ ଆପଣମାନେ ଯଦି +2 କ୍ୱାଲିଫାଇ କରିଥିବେ, ତାହେଲେ ଏହି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, କେତେ ମାର୍କ ରହିବ, କ'ଣ ରହିବ, ଆମେ ଦେଖିବା। ଦେଖନ୍ତୁ, ଆମର ଏଠି ଷ୍ଟେଜ୍ 1 ରହିବ ଆଣ୍ଡ ଷ୍ଟେଜ୍ 2 ରହିବ। ଷ୍ଟେଜ୍ 2ଟା 1ରେ ରହିବ ଆମର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ରହିବ, ଯାହାକି ଆମର ପେପର ଏଠି general English, Odia language, general studies including computer knowledge. ଆମର ପେପର 1ରେ ଏହିଗୁଡ଼ିକ ରହିବ, ଆମର ସବୁ ପେପର ରହିବ। ଏହି ଟପିକ୍ରେ ଆମର ଏକ୍ଜାମ୍ ହେବ। ଆଣ୍ଡ ଡ୍ୟୁରେସନ୍ ଆପଣମାନଙ୍କୁ ଟାଇମ୍ ଏଠି 120 ମିନିଟ୍ ମିଳିବ। ଏତିକି ସମୟ ଭିତରେ ଆପଣମାନେ 100 ମାର୍କ ଆଟେଣ୍ଡ କରିବେ। ଆଣ୍ଡ ଏଠି ଆମର ଟୋଟାଲ୍ ରହିବ 100ଟି କୋଶ୍ଚିନ୍ ରହିବ। ପ୍ରତି କୋଶ୍ଚିନ୍କୁ ଆପଣମାନଙ୍କୁ 1 ମାର୍କ ଲେଖେ। ଯଦି ଆପଣମାନଙ୍କର କିଛି ବି ଗୋଟିଏ କୋଶ୍ଚିନ୍ ଭୁଲ ହୋଇଯାଏ, ଆନ୍ସର୍ ଯଦି ଭୁଲ ହୋଇଯାଏ, ତାହେଲେ ଆପଣଙ୍କର ଏଠି ମାଇନସ୍ ମାର୍କିଂ ବି ରହିବ। ଗୋଟେ କୋଶ୍ଚିନ୍ ଯଦି ଭୁଲ ହେଉଛି ଆପଣମାନଙ୍କର, ତାହେଲେ 0.25 ଆମର ମାଇନସ୍ ମାର୍କିଂ ରହିବ। ତାପରେ ଦେଖିବା ଆମର ଷ୍ଟେଜ୍ 2। ଷ୍ଟେଜ୍ 2ରେ ଆମର କ'ଣ ହେବ? ଯଦି ଆପଣମାନେ ଷ୍ଟେଜ୍ 1 କ୍ୱାଲିଫାଇ କରିବେ, ତାହେଲେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତାପରେ ଚାଲନ୍ତୁ ଆମେ ଦେଖିବା ସିଲାବସ୍ କ'ଣ ରହିଛି। ସିଲାବସ୍ ପିଲାମାନେ ଦେଖନ୍ତୁ, ଆମର ପେପର 1 ଯେଉଁ 100 ମାର୍କ ଦେବେ, ସେଥିରେ ଆମର general English, Odia language, general studies, computer and IT skill, ଯାହାକି ଆମର ଟୋଟାଲ୍ +2 ଷ୍ଟାଣ୍ଡାର୍ଡ଼ ବିଷୟରେ ହିଁ କୋଶ୍ଚିନ୍ ଗୁଡ଼ାକ ଆସିବ। ଦେଖନ୍ତୁ, ଆମର ଜେନେରାଲ ଇଂଲିଶରେ କ'ଣ ରହିବ question? Comprehension of a given passage, use and vocabulary, translation from Odia to English, question to test the knowledge of grammar. ଆମର ଏଠି ପ୍ୟାସେଜ୍ ବା କମ୍ପ୍ରିହେନ୍ସନ୍ ଆସିବ କୋଶ୍ଚିନ୍ ଆଣ୍ଡ ଭୋକାବୁଲାରୀ ବିଷୟରେ କୋଶ୍ଚିନ୍ ଆସିବ ଆଣ୍ଡ ଟ୍ରାନ୍ସଲେସନ୍ ଆସିବ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବେ। ଆଉ ଆମର ଇଂଲିଶ ଗ୍ରାମାର ଉପରେ ବି କିଛି କୋଶ୍ଚିନ୍ ରହିବ। ତାପରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ବିଷୟରେ ବି କୋଶ୍ଚିନ୍ କ'ଣ ରହିବ। ଏଠି ବି ଆମର ପ୍ୟାସେଜ୍ ଆସିବ ଆଣ୍ଡ ଭୋକାବୁଲାରୀ ବି ଆସିବ ଆଣ୍ଡ ଆପଣମାନେ ଏଠି ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେଟ୍ ବି କରିବେ।
ଏତିକ ରହିବ ଆମର କୋଶ୍ଚିନ୍ ରହିବ, ଯାହାକି ଆମର ଓଡ଼ିଆ ଲାଙ୍ଗୁଏଜରେ ଆଉ ଓଡ଼ିଆ ଗ୍ରାମାର ବି କିଛି କୋଶ୍ଚିନ୍ ରହିବ। ତାପରେ ଦେଖିବା ଜେନେରାଲ ଷ୍ଟଡ଼ିଜ୍। ଜେନେରାଲ ଷ୍ଟଡ଼ିଜ୍ରେ ଆମର general science and recent scientific or technology development ବିଷୟରେ କୋଶ୍ଚିନ୍ ଆସିବ and current event and national and international importance ବିଷୟରେ କୋଶ୍ଚିନ୍ ଆସିବ and history of Indian from ancient time and Indian national movement ବିଷୟରେ ବି କୋଶ୍ଚିନ୍ ରହିବ। ଆଉ ଆମର ରହିବ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜିଓଗ୍ରାଫି ବିଷୟରେ କୋଶ୍ଚିନ୍ ରହିବ। ଏଠି ଆମର ଜେନେରାଲ ଷ୍ଟଡ଼ିଜ୍ରେ ଆସିବ କୋଶ୍ଚିନ୍। ତାପରେ ଦେଖନ୍ତୁ ପିଲାମାନେ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆମର ଯେଉଁ ରହିଛି, ଷ୍ଟେଜ୍ 2 ଏକ୍ଜାମ୍ରେ କ'ଣ ରହିବ ଦେଖନ୍ତୁ। ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିବା ଦରକାର? UR and SEBC men କ୍ୟାଟେଗୋରୀର ପିଲାଙ୍କ ପାଇଁ ତାଙ୍କର ହାଇଟ୍ ରହିବ 168 ସେମି ଆଣ୍ଡ ୱେଟ୍ ରହିବ 55 କେଜି ରହିବ। ଆଣ୍ଡ ସେମାନଙ୍କର ଛାତିର ଚଉଡ଼ା ରହିବ, ଯଦି ତାଙ୍କର ଛାତି ଓସାର କରିବା ସମୟରେ ଯଦି ତାଙ୍କ ଛାତି 84 ସେଣ୍ଟିମିଟର ରହିବା ଦରକାର। ଆଣ୍ଡ ଆମର ଓମେନ୍ ମାନଙ୍କ ପାଇଁ ରହିବ, ହାଇଟ୍ ରହିବ 158 ସେମି ଆଣ୍ଡ ୱେଟ୍ ରହିବ 47.5 କେଜି ରହିବ। ଆଣ୍ଡ SC ST ଆମର 163 ରହିବ ହାଇଟ୍ ଆଉ ୱେଟ୍ ରହିବ 50 କେଜି। ଆଣ୍ଡ ସେମାନଙ୍କର ମେନ୍ ମାନଙ୍କର ଛାତିର ଚଉଡ଼ା ରହିବ 81 ସେଣ୍ଟିମିଟର ରହିବ। ଆଣ୍ଡ SC ST women ମାନଙ୍କର ହାଇଟ୍ ରହିବ 153 ସେଣ୍ଟିମିଟର ଆଣ୍ଡ ୱେଟ୍ ରହିବ 55, 45 କେଜି। ଏଇଟା ହେଉଛି ଆମର ନିଜର ଆମର ପର୍ସନାଲ୍ ଯେଉଁ ଆମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯଦି ଆପଣମାନଙ୍କର ଥିବ, ତାହେଲେ ଏଇ ପୋଷ୍ଟକୁ ଆପଣମାନେ କ୍ୱାଲିଫାଇ କରିବେ। ତାପରେ ଦେଖନ୍ତୁ, ଆମର ଯେଉଁ ଟେଷ୍ଟ ହେବ କ'ଣ ଦେଖନ୍ତୁ, ଏକ୍ଜାମ୍ ରହିବ ମେନ୍ର ଅଲ୍ କ୍ୟାଟେଗୋରୀ ପିଲାଙ୍କ ପାଇଁ ଆପଣଙ୍କୁ ଏଠି 1600 କିଲୋମିଟର ରନିଂ କରିବାକୁ ପଡ଼ିବ 7 ମିନିଟ୍ ଭିତରେ, ତାହେଲେ ଆପଣମାନେ କ୍ୱାଲିଫାଇ କରିବେ। ଆଉ ଅଲ୍ କ୍ୟାଟେଗୋରୀ ରହିଛି ଆମର ଓମେନ୍ ମାନଙ୍କ ପାଇଁ ରହିବ 1600 ମିଟର, କିନ୍ତୁ ଏଠି ସେମାନଙ୍କୁ ଟାଇମ୍ ମିଳିବ 9 ମିନିଟ୍ ଟାଇମ୍ ମିଳିବ। ସେମାନେ 9 ମିନିଟ୍ ଭିତରେ 1600 କିଲୋମିଟର ରନିଂ କରିବେ। ଆଉ ଆମର ରହିଛି ନେକ୍ସଟ ମେନ୍ ଅଲ୍ କ୍ୟାଟେଗୋରୀ ରହିଛି, ଲଙ୍ଗ ଜମ୍ପ ରହିଛି 3.66 ମିଟର, ତିନୋଟି ଆଟେମ୍ପ୍ଟରେ ସେମାନେ କ୍ୱାଲିଫାଇ କରିବାକୁ ପଡ଼ିବ। ଆଣ୍ଡ ଓମେନ୍ ଅଲ୍ କ୍ୟାଟେଗୋରୀ ପିଲାଙ୍କ ପାଇଁ ରହିଛି, ଲଙ୍ଗ ଜମ୍ପ ରହିଛି 2.75 ମିଟର ରହିଛି, ଆଉ ସେମାନଙ୍କୁ ତିନୋଟି ଆଟେମ୍ପ୍ଟରେ କ୍ୱାଲିଫାଇ କରିବାକୁ ପଡ଼ିବ, ତାହେଲେ ଆପଣମାନେ ଏଇ ପୋଷ୍ଟ ଗୁଡ଼ିକୁ କ୍ୱାଲିଫାଇ କରିପାରିବେ। ଏତିକ ହିଁ ଥିଲା ଆମର ଟୋଟାଲ୍ ଇନଫର୍ମେସନ୍। ଏହି ଯଦି ଇନଫର୍ମେସନ୍ ବିଷୟରେ ଆପଣମାନଙ୍କୁ କିଛି ବି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।